ହେଡଲାଇନ୍ସର।
Because precious moments are priceless. Khimji, jewelers since 1936.
Rayagada ଜିଲ୍ଲା କାଶୀପୁର ଥାନାରେ ଉତ୍ତେଜନା। ଥାନା ଘେରିବା ସହିତ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ସୁଙ୍ଗେର ପଞ୍ଚାୟତର କାର୍ତ୍ତିକ ନାୟକକୁ ଗିରଫ ପ୍ରତିବାଦରେ ଉତ୍ତେଜନା। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ। ଭରତପୁର ଥାନା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କଲେ ଜାତୀୟ ମହିଳା କମିଶନ। 3 ଦିନରେ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ। ମେଜର ଏବଂ ବାନ୍ଧବୀଙ୍କୁ ହଇରାଣ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଶରଣକୂଳରେ ମହିଳାଙ୍କ ଲମ୍ବା ଭିଡ଼। ସୁଭଦ୍ରା ଯୋଜନାରେ ଆସିଥିବା ଟଙ୍କା ଉଠାଇବା ପାଇଁ ହଇରାଣ। ଷ୍ଟେଟ୍ ବ୍ୟାଙ୍କ ଆଗରେ ଶହ ଶହ ମହିଳାଙ୍କ ଗହଳି, ଧସ୍ତାଧସ୍ତି। ମହିଳାଙ୍କ ହାତରୁ ଭାଙ୍ଗିଲା ଶଙ୍ଖା, ଛିଣ୍ଡିଲା ଚପଲ। ସେପଟେ ପ୍ରଥମ କିସ୍ତିରେ ଛୋଟ ବ୍ୟବସାୟ ଆରମ୍ଭ କଲେ ମହିଳା। କଳାହାଣ୍ଡିରେ ଅଧିକ ହେବ ଆଖୁ ଚାଷ। ସ୍ୱତନ୍ତ୍ର ସହାୟତା ସହିତ ଦିଆଯାଉଛି ତାଲିମ। ବ୍ୟାପକ ସୁବିଧା ସୁଯୋଗ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା କୃଷି ବିଭାଗ। ବିହନ ସହିତ ଟିସୁ କଲଚର ଚାରା ଯୋଗାଇ ଦେଲେ ସରକାର। 800 ହେକ୍ଟର ଜମିରେ ହୋଇଛି ଆଖୁ ଚାଷ। ବାଲେଶ୍ୱର ବାଲିଆପାଳ ଏବଂ ଭୋଗରାଇରେ ବନ୍ୟା ଦୁର୍ଦ୍ଦଶା। 50ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ। ଗାଁ ଦାଣ୍ଡରେ ଛାତିଏ ପାଣି, ଡଙ୍ଗାରେ ଲୋକଙ୍କ ଯାଆସ। ପ୍ରଶାସନ ପହଞ୍ଚାଉଛି ରିଲିଫ। ସୁବର୍ଣ୍ଣରେଖା ଜଳସ୍ତର କମିବାରୁ ସାମାନ୍ୟ ଆଶ୍ୱସ୍ତି।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ସେନା ଅଧିକାରୀ ଏବଂ ପୋଲିସ ମାରପିଟ ଘଟଣାରେ କ୍ରାଇମବ୍ରାଞ୍ଚର ସରଜମିନ ତଦନ୍ତ ଆରମ୍ଭ। ଡିଜିପିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଆଉ ସେପଟେ ପୋଲିସ ଡିଜି ରିପୋର୍ଟ ତଲବ କରିବା ସହିତ 3 ଦିନରେ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମହିଳା କମିଶନ। ଗତ 14 ତାରିଖ ରାତିରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ କେଉଁମାନେ ହଇରାଣ କରିଥିଲେ, ସେ ନେଇ ମାମଲା ରୁଜୁ ହେବା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି।
ଭରତପୁର ଥାନା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ପୋଲିସକୁ ଜାତୀୟ ମହିଳା କମିଶନଙ୍କ ରିପୋର୍ଟ ତଲବ। ଭୁବନେଶ୍ୱର ଭରତପୁର ଥାନାରେ ଘଟିଥିବା ସେନା ଅଧିକାରୀ ଓ ପୋଲିସ ମାରପିଟ ଘଟଣାକୁ ନେଇ ଆକ୍ସନ ମୋଡ୍ରେ ରାଜ୍ୟ ପୋଲିସ। କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା, ପ୍ରକୃତ ଦୋଷୀ କିଏ, ତାହା ଜାଣିବା ପାଇଁ ଡିଜିପି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଜାତୀୟ ମହିଳା କମିଶନ। ରାଜ୍ୟ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କରିବା ସହିତ 3 ଦିନରେ ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଜାତୀୟ ମହିଳା କମିଶନ। କେଉଁ ପରିସ୍ଥିତିରେ ଜଣେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସ କଷ୍ଟଡିରେ ନିର୍ଯାତନା ଦିଆଗଲା, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ, ତାହା ଜାଣିବା ସହିତ ତ୍ୱରିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆଶା ବ୍ୟକ୍ତ କରିଛନ୍ତି ମହିଳା କମିଶନ।
କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଭରତପୁର ଥାନାରେ ସିସିଟିଭି ନଥିବା ହିଁ ଏ ଘଟଣା ବିବାଦ ହେବା ପଛର ଏକମାତ୍ର ଏବଂ ମୂଳ କାରଣ। କାରଣ ଥାନାରେ ସିସିଟିଭି ନଥିବା କଥା ଥାନା କର୍ମଚାରୀମାନେ ତ ପୂର୍ବରୁ ଜାଣିଥିଲେ ଏବଂ ଥାନାରେ ପହଞ୍ଚିବା ପରେ ଉଭୟ ମେଜର ଓ ତାଙ୍କ ବାନ୍ଧବୀ ମଧ୍ୟ ଏକଥା ଜାଣିବାକୁ ପାଇଲେ ଏବଂ ଯାହାକୁ ଆଳ କରି ଉଭୟ ଗୋଷ୍ଠୀ ଏବେ ନିଜ ନିଜକୁ ପୀଡ଼ିତ ବୋଲି ଦର୍ଶାଉଛନ୍ତି।
ମେଜର ଗୁରବଂଶ ଓ ତାଙ୍କର ବାନ୍ଧବୀଙ୍କୁ ହଇରାଣ କରିଥିବା ରୋଡ ରୋମିଓଙ୍କୁ ତଦନ୍ତ ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ଆଉ ଏକ ମାମଲା ରୁଜୁ କରିବା ସହିତ ତୁରନ୍ତ ତଦନ୍ତ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ସେନା ଅଧିକାରୀଙ୍କ ବାନ୍ଧବୀ। ଗତ 14 ତାରିଖ ରାତିରେ ମେଜର ଓ ତାଙ୍କର ବାନ୍ଧବୀ ଘରକୁ ଫେରୁଥିବା ବେଳେ ପଥରଗାଡ଼ିଆ ଓ ଭରତପୁର ରାସ୍ତାରେ ଦୁଇ ଯୁବକ ଏକ କାରରେ ଆସି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ମାଡ଼ ମାରିବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ମେଜର ଓ ତାଙ୍କର ବାନ୍ଧବୀ ଥାନାକୁ ଯିବା ପରେ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ତେବେ ଯେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଦୋଷୀ କିଏ ତାହା କହିବା ମୁସ୍କିଲ ବୋଲି କହିଛନ୍ତି ଆଇନଜୀବୀ।
दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया।
मैंने उनको रिक्वेस्ट करते रही, प्लीज़ स्टॉप, मत कीजिए, ऐसा मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे।
କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବା ପାଇଁ ବା ଇନଭେଷ୍ଟିଗେସନ ସରିଲା ପରେ ବି ସତ୍ୟଟା ପଦାକୁ ଆସିବ ଏବଂ ସମସ୍ତେ ଜାଣିପାରିବେ। କିନ୍ତୁ ଏଇ ଘଟଣା ପରେ ଆମର ଯେଉଁ ପୋଲିସ ବ୍ୟବସ୍ଥା ଅଛି ବା କମିଶନରେଟ୍ ପୋଲିସ ହଉ ବା ଜେନେରାଲ ପୋଲିସ ହଉ, ଯେଉଁ ଷ୍ଟେଟ୍ର ଯେଉଁ ପୋଲିସ ବ୍ୟବସ୍ଥା, ଯେଉଁ ପୋଲିସିଂ ଯେଉଁ ଅଛି, ଏହାକୁ ରାଟିଫାଏ କରିବା ଦରକାର। ସେମାନେ ନିଜକୁ ଯେଉଁମାନେ ଆସୁଛନ୍ତି ଥାନାକୁ ଠିକ୍ ବ୍ୟବହାର କରିବା ଦରକାର ଯେ ଜନତାଙ୍କ ଭିତରେ ଯେଉଁ ଗୋଟେ ଆକ୍ରୋଶ ଆସୁଛି ପୋଲିସ ପ୍ରତି, ତାହେଲେ ସେଇଟା କମିପାରିବ।
ତତ୍କାଳୀନ ଥାନା ଅଧିକାରୀଙ୍କ ସହିତ 5 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯିବା ସହିତ ବୟାନ ରେକର୍ଡ କରାଯାଇଛି। ଆଗାମୀ ଦିନରେ ମେଜର ଓ ତାଙ୍କ ବାନ୍ଧବୀଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ଓ ସୁମନ୍ତଙ୍କ ସହିତ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଛି। ସୁଭଦ୍ରା ଟଙ୍କା ଉଠାଇବା ପାଇଁ ବ୍ୟାଙ୍କଗୁଡ଼ିକରେ ମହିଳାଙ୍କ ଅସମ୍ଭାଳ ଭିଡ଼। ଆଉ ସବୁଠୁ ବଡ଼ କଥା ହେଉଛି, ସୁଭଦ୍ରା ଟଙ୍କା ମିଳିବା ପରେ କିଛି ମହିଳା ସେହି ଟଙ୍କାରେ ବ୍ୟବସାୟ ମଧ୍ୟ ଆରମ୍ଭ କରିଛନ୍ତି।
ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ଚିତ୍ର। ଗୋଟିଏ ପଟେ ସୁଭଦ୍ରା ଟଙ୍କା ବ୍ୟାଙ୍କରୁ ଉଠାଇବା ପାଇଁ ଲମ୍ବା ଲାଇନ୍ ଲାଗିଛି, ଅନ୍ୟପଟେ ସୁଭଦ୍ରା ଟଙ୍କା ପାଇବା ପରେ ଛେଳି ଚାଷ କରିଛନ୍ତି ମହିଳା। ଗତ 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ମିଳିବା ପରେ ନୟାଗଡ଼ ବ୍ଲକର ବୋଦପଡ଼ା ଗାଁର ଅଶାନ୍ତି ସେଠୀ ଦୁଇଟି ଛେଳି କିଣିଛନ୍ତି। ପୂର୍ବରୁ 15ଟି ଛେଳି ଚାଷ କରିଥିବା ବେଳେ ସୁଭଦ୍ରା ଯୋଜନାରେ ଆଉ ଦୁଇଟି ଛେଳି କିଣି ବ୍ୟବସାୟକୁ ସେ ବଢ଼ାଇଛନ୍ତି। ସୁଭଦ୍ରା ଟଙ୍କାରେ ଛେଳି କିଣିଥିବାରୁ ଗୋଟିଏ ଛେଳିର ନାଁ ସୁଭଦ୍ରା ଏବଂ ଅନ୍ୟଟିର ନାଁ କାଳିଆ ଦେଇଛନ୍ତି। ଓଡ଼ଗାଁ ବ୍ଲକ ମହେଶ୍ୱରପୁର ଗାଁର ରଜନୀ ସେଠୀ, ବାରବାଟୀ ଗାଁର ମଞ୍ଜୁଲତା ବେହେରା ସୁଭଦ୍ରା ଟଙ୍କା ପାଇବା ମାତ୍ରେ ନିଜ ବ୍ୟବସାୟରେ ଲଗାଇଛନ୍ତି। ସ୍ୱାମୀଙ୍କ ସହ ମିଶି ପାୱାର ହ୍ୟାଣ୍ଡଲୁମ୍ କରି ଛୋଟ ବ୍ୟବସାୟ କରୁଥିବା ମଞ୍ଜୁଲତା ସୁଭଦ୍ରା ଯୋଜନାରେ ମିଳିଥିବା 5000 ଟଙ୍କାରେ ସୂତା କିଣି ବ୍ୟବସାୟକୁ ଆଗକୁ ବଢ଼ାଇଛନ୍ତି। ଏଥିସହ କିଛି ଗୋପାଳନ ଏବଂ ସିଲେଇ ମେସିନ୍ରେ 5000 ଟଙ୍କା ସେ ବିନିଯୋଗ କରିଛନ୍ତି।
ସୁଭଦ୍ରା ଯୋଜନା ମିଳିଲା ଆଗରୁ ବଢିବ ତ କିଣିଦେଲୁ ଆଉ।
କେତେ ଟଙ୍କା?
5000।
ନା ରୋଜଗାର ଦେଲା କି? ରୋଜଗାର ହବ କି ଭାବୁଛନ୍ତି?
ହଁ, ରୋଜଗାର ହବ, ଛେଳିରେ ଲାଭ ଅଛି।
ପେଡ଼ିଟି ସୂତା ଆସିଲା, ଟଙ୍କା 5000 ମିଳିଲା ସୁଭଦ୍ରା ଯୋଜନାରୁ। ଆଉ କିଛି ବାକି ଆଉ 2000 ଖଣ୍ଡେ ମିଶେଇକି 7000 ଭିତରେ ଆଣିକି ଆସିଲୁ। ଆମର ଆଜ୍ଞା କାମରେ ଲଗେଇଲେ ଯାହା ହେଲେ ମଧ୍ୟ 1000 2000 ଖଣ୍ଡେ ଆମକୁ ବି ପ୍ରଫିଟ୍ ମିଳିବ।
ଏ ଦୃଶ୍ୟକୁ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ଆସିଥିବା ଟଙ୍କା ଉଠାଇବା ପାଇଁ ନୟାଗଡ଼ର ବିଭିନ୍ନ ବ୍ୟାଙ୍କରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ନୟାଗଡ଼ ଶରଣକୂଳ ଷ୍ଟେଟ୍ ବ୍ୟାଙ୍କ ଆଗରେ ରାତି 4ଟାରୁ ଶହ ଶହ ମହିଳା ଭିଡ଼ ଜମାଇଛନ୍ତି। ସ୍ଥିତି ଏପରି ହୋଇଥିଲା ଯେ ଭିଡ଼ ଭିତରେ ଧସ୍ତାଧସ୍ତି ହୋଇ କିଛି ମହିଳାଙ୍କ ହାତରୁ ଶଙ୍ଖା ଭାଙ୍ଗିଥିବା ବେଳେ ଗୋଡ଼ରୁ ଚପଲ ଛିଡ଼ିଛି। ଦଳା ଚକଟାରେ କାହାର ଅଣ୍ଟା ଭାଙ୍ଗିଛି ତ କାହାର ଗୋଡ଼ ଭାଙ୍ଗିଛି। ଆହତ ହୋଇଛନ୍ତି 7ରୁ 8 ଜଣ ମହିଳା। ବ୍ୟାଙ୍କ ଖୋଲିବ ଦିନ 10ଟାରେ, କିନ୍ତୁ ଟଙ୍କା ଉଠାଇବା ପାଇଁ ରାତି 4ଟାରୁ ମହିଳାମାନେ ରୁଣ୍ଡ ହେବାରେ ସ୍ଥିତି ଅସମ୍ଭାଳ ହୋଇଥିଲା। ମହିଳାଙ୍କ ଅଭିଯୋଗ, ଟଙ୍କା ଆସିଛି କି ନାହିଁ ତା ମୋବାଇଲକୁ ମେସେଜ ଆସୁନଥିବାରୁ ଖାତା ଚେକ୍ କରିବା ପାଇଁ ବ୍ୟାଙ୍କ ଆସିବାକୁ ପଡୁଛି।
5ଟାରୁ ଆସିକି ରୋଡ ଲାଇନ କରି ଠିଆ ହେଇକି ଆସିଲୁଣୁ, ତଥାପି ପେଲା ପେଲି ହେଇକି ପଡିକିରି ଚୁଡ଼ି ଫୁଡ଼ି ଭାଙ୍ଗା ଭୁଙ୍ଗି କଲେଣି। ଆମେ ତ ବଳ ନାହିଁ, ପଛୁ ପଳେଇଲୁ। ଆଉ କଣ କରିବୁ? ଯୋଉମାନେ ଆଗରେ ଗଲେ ସେ ଆଗରେ ଗଲେ। ଆଧାର କାର୍ଡକୁ ଆଉ ଭୋଟ ଯୋଉ ବ୍ୟାଙ୍କ ଖାତା ସଂଶୋଧନ କଲୁ। ଆଉ କଣ କରିବା? ଆଉ ଗହଳି ସବୁଦିନ ଗହଳି ହଉଛି। ଆଉ କାଲି ହେଲା ଫେରିକି ଗଲୁ, କାଲି ହେଲା ଆସିଲୁ, ଫେରିକି ଗଲୁ।
ବ୍ୟାଙ୍କ ଏଠି ଗହଳି ହେଉଛି କ'ଣ ପାଇଁ? ଯେଉଁ ସୁଭଦ୍ରା ଯୋଜନା ଚାଲିଛି, ସେଥିପାଇଁ ଲୋକ ଜାଣିପାରୁନାହାନ୍ତି। ଯାହା ଆକାଉଣ୍ଟକୁ ଆସିଛି ପଇସା ନିଶ୍ଚିତ ଥବ, ଆକାଉଣ୍ଟରୁ କେବେ ହେଲେ ଯାଇପାରିବ ନାହିଁ। ଯଦି ନ ଆସିଛି, ସିଏ ବି ଆସିବ, ବିଳମ୍ବ ଭାବରେ ଆସିବ, କିନ୍ତୁ ଲୋକ ବୁଝିପାରୁନାହାନ୍ତି, ସେଥିପାଇଁ ଗହଳି ହେଉଛି ଏଠି।
ଏଇ ଯେଉଁ 5000 କିସ୍ତି, 5000 ଟଙ୍କା ମିଳିଛି, ପ୍ରଥମ କିସ୍ତିରେ ସେ ଗୋଟିଏ ଦୁଇଟି ଛେଳି କିଣିଛନ୍ତି ଏବଂ ଆଗକୁ ଯେତେବେଳେ ସରକାର ପୁଣି ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, ତାହାକୁ ସେ ଟଙ୍କା ମିଳିବା ପରେ ପୁଣି ସେ ଛେଳି ବ୍ୟବସାୟରେ ଲଗାଇବେ ଏବଂ ଅଧିକ ଉପକୃତ ହେବେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଥିବା ବେଳେ ପୂଜା ମଣ୍ଡପ ସାଜସଜ୍ଜା ମାଧ୍ୟମରେ ପରିବେଶ ସୁରକ୍ଷା ସହିତ ସଡ଼କ ସୁରକ୍ଷାର ବାର୍ତ୍ତା ଦିଆଯାଇଛି। କୋରାପୁଟ ସେମିଳିଗୁଡ଼ା ସହରର କାରିଗର ବୁଲୁ ମହାରଣା ପ୍ରତିବର୍ଷ ନିଜ ଦୋକାନ ପୂଜାରେ ଆକର୍ଷଣୀୟ ପେଣ୍ଡାଲ ନିର୍ମାଣ କରନ୍ତି। ବୁଲୁ ମହାରଣା ଗତବର୍ଷ ଚନ୍ଦ୍ରାୟନ 2 ନିର୍ମାଣ କରି ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ଚଳିତ ବର୍ଷ ପରିବେଶ ଏବଂ ସଡ଼କ ସୁରକ୍ଷା ନେଇ ତିଆରି କରିଛନ୍ତି ଆକର୍ଷଣୀୟ ପେଣ୍ଡାଲ। ଅଡ଼ିଓ ଭିଜୁଆଲ ସହିତ କାର୍ଟୁନ ମାଧ୍ୟମରେ ହୋଇଥିବା ଏହି ନିଆରା ସାଜସଜ୍ଜା ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଛି। ଏଭଳି ପ୍ରୟାସ ପାଇଁ ଲୋକେ ବୁଲୁଙ୍କୁ ପ୍ରଶଂସା କରୁଥିବା ଦେଖାଦେଇଛି। ଦିନକୁ ଦିନ ପରିବେଶ ଏବଂ ବାୟୁମଣ୍ଡଳ ଦୂଷିତ ହେଉଥିବାରୁ ପ୍ରତ୍ୟକ୍ଷ ଭାବରେ ଜୀବନ ଜୀବିକା ପ୍ରଭାବିତ ହେଉଛି, ଯାହାଫଳରେ ଅଧିକାଂଶ ଜୀବଜନ୍ତୁଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ପରିବେଶ ସୁରକ୍ଷିତ ରହିଲେ ମାନବ ସମାଜ ସୁରକ୍ଷାରେ ବସବାସ କରିପାରିବ, ସେ ନେଇ ଏକ ସୁନ୍ଦର ବାର୍ତ୍ତା ଦେଇ ପୂଜା ପେଣ୍ଡାଲ ତିଆରି କରିଛନ୍ତି ସେ।
କରୁଛି। ଆଉ ମେନ୍ ଟପିକ୍ ହେଉଛି ଯେଉଁଟାକି ଗାଈମାନଙ୍କର ସୁରକ୍ଷା। ଯେଉଁ ଗାଈମାନେ ଆମର ରୋଡ଼ ଉପରେ ଶୋଇକି ରହୁଛନ୍ତି, ଯେଉଁଟା ତା ପାଇଁ ଗାଈମାନଙ୍କର ବି ବହୁତ କ୍ଷତି ହେଉଛି ଆଉ ଆମ ମଣିଷମାନଙ୍କର ବି ବହୁତ କ୍ଷତି ହେଉଛି ଆକ୍ସିଡେଣ୍ଟ ବଗେରା। ତ ତାକୁ ଆମର ପ୍ରଶାସନ, ଗଭର୍ଣ୍ଣମେଣ୍ଟ ତା ଉପରେ ଟିକେ ଧ୍ୟାନ ଦେଉ। ଯେଉଁ ଲୋକମାନେ ଗାଈ ଗୋରୁ ପାଳୁଛନ୍ତି, ସେମାନେ ବି ଟିକେ ଧ୍ୟାନ ଦିଅନ୍ତୁ। ତାଙ୍କ ନିଜର କାମ ସରିଲା ପରେ ରୋଡ଼ ଉପରକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ କି ବହୁତ ଲୋକର ଏଥିରେ ଅସୁବିଧା ହେଉଛି। ତାକୁ ଫଲୋଅପ୍ କରିକି ମୁଁ ଏ ବର୍ଷ ଏଇଟା କରୁଛି। ଗାଈ ବଳଦ, ଗାଈ ମାନେ ରୋଡ଼ ଉପରେ ଶୋଇବାଟାକୁ ଟ୍ରାଫିକ୍ ଜାମ୍ ରହୁଛି, ଯାହା ବଜେସରେ କି ଗୋଟେ ଆମ୍ବୁଲାନ୍ସ ବି ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ପାରୁନି ହସ୍ପିଟାଲରେ।
ବହୁତ ଜାଗାରେ ମେଢ଼ ହେଇଛି, କିନ୍ତୁ ଏଠି ୟୁନିକ୍ ହେଇଛି। ଆମର ସଚେତନା ପାଇଁ ଯେଉଁ ପରିବେଶ ଜଳସ୍ତର କମିବାରେ ଲାଗିଛି, କେମିତି ବିଶ୍ୱକର୍ମା ଜଳଦାନ କରୁଛନ୍ତି, ତାପରେ ବହୁତ ଭଲ ସୂଚନା ଦେଇଛନ୍ତି। ଯେଉଁ ଗଛ କାଟୁଛନ୍ତି, ଆମର ରାସ୍ତା କଡ଼ରେ ଗାଈମାନେ ବୁଲୁଛନ୍ତି, ଯାହାଫଳରେ କି କୌଣସି ବି ଏ ଷ୍ଟୋରି ଦେଇଛନ୍ତି, ଜଣେ ପ୍ରେଗନେଣ୍ଟ ଲେଡ଼ିସ୍ ଯାଉଛନ୍ତି ତ ଯାହାଫଳରେ ଠିକ୍ ଟାଇମ୍ରେ ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି।
ମତଲବ ଜନ ସଚେତନ ହିସାବରେ କରାହେଇଛି। ଗଲା ବର୍ଷ ଚନ୍ଦ୍ରଯାନ 3 କରାହେଇଥିଲା। ପ୍ରତିବର୍ଷ କ'ଣ ନା କ'ଣ କରିଥାଉଛୁ ନୂଆ, ଦୁଇ ଭାଇ ମିଶି, ପ୍ଲସ୍ ଆମର ଷ୍ଟାଫ୍ ଅଛନ୍ତି 8-10 ଜଣ, ସବୁ ମିଶିକିରି କରିଥାଉଛୁ। ଆଗରୁ ତ କିଛି ଆମେ ଭାବିନଥାଉଛୁ, ମତଲବ ପୂଜା ଗୋଟେ 15-20 ଦିନ ଥିବ, ଆମେ ସେଇଟା ଆମ ମୁଣ୍ଡକୁ କୁଆଡ଼ୁ କ'ଣ ଆସୁଛି ଆମେ ବି ଜାଣିପାରୁନୁ। ସେ ଭଗବାନଙ୍କର ଆଶୀର୍ବାଦ ହିଁ ଅଛି। କୁଆଡ଼େ ତ ଚାଲିଛି ସେମିତି, ଅଛନ୍ତି ହେଲ୍ପ କରିବାକୁ ଲୋକ ବି ଅଛନ୍ତି ଏଠି। ଆମର ମଟର ଫଟର ହଉ କି ୱାରିଂ ଉପରେ ହଉ, ଯେଉଁଟା ବି ଅଛନ୍ତି ଏଠି ଷ୍ଟାଫ୍ ବି, ମାନେ ସାଙ୍ଗସାଥି ଅଛନ୍ତି, ତାଙ୍କେ ହେଲ୍ପ କରିଥାଉଛୁ। ଲୋକଙ୍କ ଭିଡ଼ ତ ପ୍ରବଳ ଜମିଥାଉଛି। ଲୋକ ତ ସବୁ ଭଲ ଭଲ କହୁଛନ୍ତି। ଯାହାହେଲେ ମାନେ ମାସେ ଆଗରୁ ଆମକୁ ସବୁ ପଚାରି ସାରିଲାଣି, ଏ ବର୍ଷ କ'ଣ ନୂଆ କରୁଛ? ତ ଆମେ ଆଜି ପର୍ଯ୍ୟନ୍ତ କିଛି ବି କହିନଥିଲୁ, କ'ଣ କିଛି କରିନୁ, ଦେଖିବା ସେଇ ଟାଇମ୍ କ'ଣ ହେଉଛି ବୋଲି।
କିନ୍ତୁ ଏଇଠି ଯେଉଁ ମଣ୍ଡପ କରାହେଇଛି, ଏ ମଣ୍ଡପରେ ଆଖି ଲାଗିଗଲା। ପ୍ରତ୍ୟେକ ବର୍ଷ ଏଇ ଯେଉଁ ମଣ୍ଡପ ହେଉଛି, ଏ ମଣ୍ଡପରେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ୟୁନିକ୍ ହୁଏ, ଦେଖିବା ପାଇଁ, ଲୋକଙ୍କ ସଚେତନ ପାଇଁ ଆଉ ଜାଣିବା ପାଇଁ ବି। ଏଇଠି ଟିକେ ୟାର ଯେଉଁଟା କରିଛନ୍ତି, ଆର ପରିବେଶକୁ ନେଇକରି ଏମାନେ ୟୁନିକ୍ କରିଛନ୍ତି।
ରାୟଗଡ଼ା ଜିଲ୍ଲା କାଶୀପୁର ଥାନାରେ ଉତ୍ତେଜନା। ଥାନା ଘେରିବା ସହିତ ଥାନା ପରିସରରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ସୁଙ୍ଗେର ଅଞ୍ଚଳର ଶହ ଶହ ଆନ୍ଦୋଳନକାରୀ ଜୋର ଜବରଦସ୍ତ କାଶୀପୁର ଥାନାରେ ପଶି ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଶହ ଶହ ଲୋକେ ହାତରେ ମାରଣାସ୍ତ୍ର ଧରି ଥାନା ଆଡ଼କୁ ମାଡ଼ି ଆସିଥିଲେ। ଏହାପରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିଲେ। ସ୍ଥିତି ଅଣାୟତ୍ତ ହେବା ପରେ ରାୟଗଡ଼ା ସୁରକ୍ଷା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। କାଶୀପୁର ତହସିଲଦାରଙ୍କୁ ମାଜିଷ୍ଟ୍ରେଟ୍ ଭାବରେ ଘଟଣା ଉପରେ ନଜର ରଖିବା ପାଇଁ ନିଯୁକ୍ତି ଦିଆଯାଇଛି। ସୂଚନା ମୁତାବକ କିଛି ଲୋକ ରାୟଗଡ଼ା ଏସ୍ପିଙ୍କ ନିକଟରେ ଫେରାଦ ହୋଇଥିଲେ। ରାୟଗଡ଼ା ଜିଲ୍ଲାର ପ୍ରଗତିରେ ସୁଙ୍ଗେର ଅଞ୍ଚଳର କିଛି ଲୋକ ପ୍ରତିବନ୍ଧକ ସାଜିଥିବା ନେଇ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ସୁଙ୍ଗେର ପଞ୍ଚାୟତ ବନ୍ତେଜି ଗାଁର କାର୍ତ୍ତିକ ନାୟକକୁ ଗିରଫ କରିଥିଲେ। ଏହାର ପ୍ରତିବାଦରେ ସୁଙ୍ଗେର ଅଞ୍ଚଳର ଶହ ଶହ ଆନ୍ଦୋଳନକାରୀ କାଶୀପୁର ଥାନାରେ ପଶି ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
କଳାହାଣ୍ଡିରେ ଅଧିକ ହେବ ଆଖୁ ଚାଷ। ସ୍ୱତନ୍ତ୍ର ସହାୟତା ସହିତ ଦିଆଯାଉଛି ତାଲିମ। ବ୍ୟାପକ ସୁବିଧା ସୁଯୋଗ ପାଇଁ ଆଶା ଭିଡ଼ିଛି ଜିଲ୍ଲା କୃଷି ବିଭାଗ। ବିହନ, ଟିସୁ କଲଚର ଚାରା ଯୋଗାଇ ଦେଲେ ସରକାର। 800 ହେକ୍ଟର ଜମିରେ ହୋଇଛି ଆଖୁ ଚାଷ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଯୋଜନା କରାଯିବ। ଏହାଦ୍ୱାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ 27,000 ଡାକ୍ତରଖାନାରେ ଚିକିତ୍ସା ସେବା ମଧ୍ୟ ମିଳିପାରିବ। ଏହାଫଳରେ ରାଜ୍ୟର ସମସ୍ତ ଅଞ୍ଚଳର ସାଧାରଣ ଲୋକଟିଏ ସମସ୍ତ ହସ୍ପିଟାଲ ରାଜ୍ୟ ତଥା ରାଜ୍ୟ ବାହାରେ ଚିକିତ୍ସା ସୁବିଧା ପାଇପାରିବେ। ପ୍ରତିଟି ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତି ଜିଲ୍ଲାରେ ଆରମ୍ଭ ହେବ ଗୋଟିଏ ଲେଖାଏଁ ମେଡିକାଲ କଲେଜ। ଖାଲି ଥିବା ଡାକ୍ତର ପଦବୀ ପୂରଣ ଉପରେ ଧ୍ୟାନ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଶିକ୍ଷାନୀତିକୁ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ପ୍ରତି ପଞ୍ଚାୟତରେ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲ। ତୃଣମୂଳ ଶିକ୍ଷାକୁ ଅଧିକ ସୁଦୃଢ଼ କରିବାକୁ ସରକାର ଯୋଜନା କରିଛନ୍ତି।
ଆମ ଗାଁ ଆମ ବିକାଶ ଯୋଜନାରେ 1000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଭୟ ସହର ଏବଂ ଗାଁମାନଙ୍କରେ ପକ୍କା ଘର ଯୋଗାଇ ଦେବାକୁ ଯୋଜନା କରାଯାଇଛି। ଏନେଇ ସ୍ୱତନ୍ତ୍ର ପୋର୍ଟାଲର ସୁବିଧା ମଧ୍ୟ ଆରମ୍ଭ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରମିକ, ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭତ୍ତା ବୃଦ୍ଧି କରି ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଯୋଜନା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆକସ୍ମିକ ମୃତ୍ୟୁ କ୍ଷେତ୍ରରେ ନିର୍ମାଣ ଶ୍ରମିକଙ୍କ ପରିବାରକୁ ଅନୁକମ୍ପା ରାଶିକୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅଗ୍ନିବୀରଙ୍କ ପାଇଁ 10% ଚାକିରି ସଂରକ୍ଷଣ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପୁରୀରେ ଅର୍ବାନ ହାଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହରରେ ଗ୍ରାମୀଣ ସାମଗ୍ରୀ ବିକ୍ରି ପାଇଁ ଏହି ଅର୍ବାନ ହାଟ ଏକ ବଡ଼ ପ୍ଲାଟଫର୍ମ ବୋଲି କୁହାଯାଇଛି। ଝାଡ଼ଖଣ୍ଡ ଡ୍ୟାମ୍ ଛାଡ଼ିଲା ବନ୍ୟା ପାଣି, ବୁଡ଼ିଲା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ଦକ୍ଷିଣରେ ସାଂଘାତିକ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ମେଦିନପୁର, ଘାଟଲ ସହିତ ବିଭିନ୍ନ ଇଲାକା ପାଣି ଆଉ ପାଣି। ଏନ୍ଡିଆର୍ଏଫ୍ ସହିତ ଅନ୍ୟ ରେସ୍କ୍ୟୁ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଇଛି। ଆଜି ବନ୍ୟା ପ୍ରଭାବିତ ଇଲାକା ବୁଲିବା ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ଥିତି ଦେଖିଛନ୍ତି। ପ୍ରବଳ ବର୍ଷା ପରେ ପାଣି ଛାଡ଼ିଛି ଝାଡ଼ଖଣ୍ଡର 5ଟି ମୁଖ୍ୟ ଡ୍ୟାମ୍। ତେବେ 5ଟି ମୁଖ୍ୟ ଡ୍ୟାମ୍ ଯେହେତୁ ପାଣି ଛାଡ଼ିଛନ୍ତି, ସ୍ଥିତି ସାଂଘାତିକ ହୋଇଛି। ପ୍ରତି ସେକେଣ୍ଡରେ ନିଷ୍କାସିତ ହୋଇଛି 3.39 ଲକ୍ଷ କ୍ୟୁସେକ୍ ପାଣି। ପଶ୍ଚିମବଙ୍ଗର ଦକ୍ଷିଣ ଇଲାକାରେ ସାଂଘାତିକ ହୋଇଛି ବନ୍ୟା ସ୍ଥିତି। ବିଭିନ୍ନ ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାଘାଟ ସବୁଠି ଅଣ୍ଟାଏ ଉଚ୍ଚର ପାଣିର ସୁଅ ଚାଲିଛି। ବୋଟ୍ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜୋରଦାର ଚାଲିଛି। ସ୍ଥିତିକୁ ନେଇ ଝାଡ଼ଖଣ୍ଡ ସରକାରଙ୍କୁ ଘେରିଛନ୍ତି ମମତା। ଏହାକୁ ମନୁଷ୍ୟକୃତ ବନ୍ୟା କହିଛନ୍ତି ମମତା ବାନାର୍ଜୀ।
କଳାହାଣ୍ଡି ଜିଲ୍ଲାରେ କ୍ରମଶଃ ଆଖୁ ଚାଷ ଲୋପ ପାଇବାକୁ ବସୁଥିବା ବେଳେ ଏବେ ଆଖୁ ଚାଷ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା କୃଷି ବିଭାଗ। ଏଥିପାଇଁ ଆଖୁ ଚାଷୀଙ୍କୁ ଯୋଗାଇ ଦିଆଯାଉଛି ସ୍ୱତନ୍ତ୍ର ସହାୟତା ଏବଂ ଦିଆଯାଉଛି ସ୍ୱତନ୍ତ୍ର ତାଲିମ, ଯାହାକୁ ନେଇ ପୁଣି ଦେଖାଦେଇଛି ଆଖୁ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ।
ଗୋଟେ ସମୟ ଥିଲା କଳାହାଣ୍ଡି ଜିଲ୍ଲାରେ ଆଖୁ ଅର୍ଥକାରୀ ଫସଲ ଭାବରେ ପରିଗଣିତ ହେଉଥିଲା। ହେଲେ ସମୟ ଅନୁସାରେ ଧୀରେ ଧୀରେ ଏହି ଚାଷ କମିବାକୁ ଲାଗିଲା। ଆଉ ତାର ପ୍ରମୁଖ କାରଣ ହେଲା ବଜାର ବ୍ୟବସ୍ଥା। ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ ଚାଷୀମାନେ କେବଳ ଗୁଡ଼ ତିଆରି କରି ତାହାକୁ ବିକ୍ରି କରି ଆସୁଛନ୍ତି। ପରିଶ୍ରମ ଅନୁସାରେ ଗୁଡ଼ ତିଆରି କରିବା ପରେ ଗୁଡ଼ ପାଇଁ ମଧ୍ୟ ସ୍ୱତନ୍ତ୍ର ବଜାର ବ୍ୟବସ୍ଥା ନାହିଁ। ତେଣୁ ଏହି ଚାଷ ପ୍ରତି ଚାଷୀଙ୍କର ଆଗ୍ରହ କମିବାରେ ଲାଗିଲା। ତେବେ ପୁଣି କିଭଳି ଭାବରେ ଆଖୁ ଚାଷ ପ୍ରତି ଚାଷୀମାନେ ଆକୃଷ୍ଟ ହେବେ, ସେ ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା କୃଷି ବିଭାଗ। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ଆଖୁ ଚାଷୀମାନଙ୍କୁ ସ୍ୱତନ୍ତ୍ର ତାଲିମ ଦେବାକୁ ଜିଲ୍ଲା କୃଷି ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ଆଖୁ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିହନ ଯୋଗାଇ ଦିଆଯିବା ସହିତ ଟିସୁ କଲଚର ଚାରା ଯୋଗାଇ ଦିଆଯାଉଛି। ଏହା ସହିତ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇ ସେମାନଙ୍କୁ ବୈଷୟିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି।
ଆଗରୁ ଟିକେ କମ୍ କରୁଥିଲୁ ଆଜ୍ଞା, ଏବେ ଗଭର୍ଣ୍ଣମେଣ୍ଟର ସହଯୋଗ ମିଳୁଛି ଆଉ ଟିସୁ କଲଚର ଯେନ୍ ଆମକୁ ସପ୍ଲାଇ ହେଲା, ସେଥିର୍ଲାଗି ଆମର ପଞ୍ଚାୟତ ସାରା ସବୁ ଗାଁରେ ଆଖୁ ଚାଷ କରୁଛୁ ଏବେ। ଆଗେ କମ୍ ରହୁଥିଲା, ଏବେ ଟିକେ ଅଧିକ ଅଧିକ ଟିକେ କରୁଛୁ।
ଚାଷରେ ବହୁତ ଇଣ୍ଟରେଷ୍ଟ ଦଉଛୁ ଆଜ୍ଞା। ଆଗେ ଏକଡ଼େ କରୁଥିଲୁ, ଏ ବର୍ଷ 2 ଏକର କରୁଛୁ। ଏବେ ଚାଷରେ ବହୁତ ଇନକମ୍ କରୁଛୁ ଆଜ୍ଞା। ଟିକେ ସରକାରୀ ସାହାଯ୍ୟ ତ ଆଗେ ନି ମିଳୁଛି, ଏବେ 2 ବର୍ଷ ହେଲା ଖଣ୍ଡେ ମିଳୁଛି ଆଜ୍ଞା।
ମୁଇଁ ଏକରେ କରିଥିଲି ଆଜ୍ଞା, ଏ ବର୍ଷ 3 ଏକର କରିଛେଁ। କାରଣ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଆମର ଏଗ୍ରିକଲଚର ଥ୍ରୋରୁ ବିହନ ଦିଆଗଲା, ତ ଅଧିକ ଟିକେ ଚାଷ କଲି। ଆରୁ ଆଜ୍ଞା ମାନେ ଆସିକି ଦେଖା ଦେଖି କରୁଛନ୍।
କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଚଳିତ ବର୍ଷ ସର୍ବାଧିକ 800 ହେକ୍ଟର ଚାଷ ଜମିରେ ଆଖୁ ଚାଷ କରାଯାଇଛି। ଚିଚିଆ, ସାରସଗୁଡ଼ା, ପଣ୍ଡକୁଲ, ଖମାର ହଳଦୀ, ଲାକୁରଭଟା, କୁମ୍ଭାରୀ ସମେତ ବିଭିନ୍ନ ପଞ୍ଚାୟତରେ ଆଖୁ ଚାଷ କରାଯାଇଛି। ଚଳିତ ବର୍ଷ କୃଷି ବିଭାଗର ପ୍ରୋତ୍ସାହନ ଯୋଗୁଁ ଚାଷ କରିବାରେ ଆଗଭର ହୋଇଛନ୍ତି ଆଖୁ ଚାଷୀ। ଜିଲ୍ଲାର ଧର୍ମଗଡ଼, ଲମପୁର, ଜୟପାଟଣା, ଜୁନାଗଡ଼ ସମେତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ବ୍ୟାପକ ପରିମାଣରେ ଆଖୁ ଚାଷ କରାଯାଇଥିବା କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଜିଲ୍ଲାର ହାତୀ ନଦୀ ଏବଂ ତେଲ ନଦୀ କୂଳିଆ ଅଞ୍ଚଳରେ ଆଖୁ ଚାଷ ବ୍ୟାପକ ପରିମାଣରେ କରାଯାଇଛି। ଗୋଲାମୁଣ୍ଡା ବ୍ଲକରେ ସିଇଓ 1026, ସିଇଓ 15050 ସମେତ ନୟନା ଭେରାଇଟିର ଆଖୁ ବିହନ ଏବଂ ଆଖୁ ଗଣ୍ଡି ଚାଷୀଙ୍କୁ ଦିଆଯାଇଛି।
କେଟାକି ଆମର ଚାଷୀମାନେ ମାସ ମାସ ଧରିକରି ପେଲୁଛନ୍ ସାର୍, ଆରୁ ସେଥିର୍ଲାଗି ଚିନି କଲ୍ ଯଦି ହେଲେ ଆମର୍ ଚାଷୀମନ ଲାଗି ବହୁତ ସୁବିଧା ହେତା। ଆର୍ ଆଜ୍ଞା ମାନେ ଆମର୍ ଡବଲ୍ୟୁ ସାର୍, ଆମର୍ ଭିଡବ୍ଲ୍ୟୁ ସାର୍ ଆସୁଛନ୍, ଚାଷୀମନକେ ଭଲ୍ ଇଟା ମେଡ଼ିସିନ ପତର, ଔଷଧ ପତର ବତଉଛନ୍ ସାର୍।
STP, ଯେଉଁଟା ସ୍ପେସ୍ ଟ୍ରାନ୍ସପ୍ଲାଣ୍ଟିଂ ଟେକ୍ନିକ୍, ତାପରେ ଆଉ ଗୋଟେ ଅଛି ଆମର ସିଡ୍ ହବ୍, ତାପରେ ଆଉ ଗୋଟେ ରାଟୁନ୍ ମ୍ୟାନେଜମେଣ୍ଟ, ତାଙ୍କୁ ସହାୟତା ଦିଆଯାଉଛି ଚାଷୀମାନଙ୍କୁ। ତ ଏଥିରେ ତାଙ୍କୁ ଆମର ବିହନ ଯୋଗାଇ ଦେଉଛି ଆମ ଓଡ଼ିଶା ସରକାର ତରଫରୁ, ଯେଉଁଟା ଚିନି କଲ ହେଲେ ସେମାନେ ଭଲ ଆମଦାନୀ କରିପାରନ୍ତେ। ଆଖୁ କରିବା ଦ୍ୱାରା କ'ଣ ହେଉଛି, ପ୍ରାଇସ୍ଟା କେତେବେଳେ ଅପ୍ ଡାଉନ୍ ବି ରହୁଛି ଯେଉଁ ଗୁଡ଼ର।
ଏହି ଚାଷକୁ କିଭଳି ଭାବରେ ବ୍ୟାପକ କରାଯାଇପାରିବ, ସେ ଉପରେ ପ୍ରୟାସ ଜାରି ରଖିଛି ଜିଲ୍ଲା କୃଷି ବିଭାଗ। ଏହାକୁ ନେଇ ଦିଆଯାଉଛି ବିଭିନ୍ନ ପ୍ରକାର ବୈଷୟିକ ସହାୟତା ଏବଂ ବିଭିନ୍ନ ପ୍ରକାର ତାଲିମ, ଯାହାଫଳରେ ଚାଷୀମାନଙ୍କର ମନୋବଳକୁ ପୁଣି ବଢ଼ାଇ ଦେଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାରସଗୁଡ଼ାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କୋଲକାତା ଅଘଟଣ ପରେ ରାଜ୍ୟ ସରକାରଙ୍କୁ ଘାରିଛି ଡାକ୍ତରଙ୍କ ସୁରକ୍ଷା ଚିନ୍ତା। ଡ୍ୟୁଟି ବେଳେ ଡାକ୍ତରମାନଙ୍କୁ ସୁରକ୍ଷା ଦେବା ଏବଂ ନିରାପଦ ବାତାବରଣ ସୃଷ୍ଟି କରିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। ଓପିଡି ଏବଂ ୱାର୍ଡରେ ରହିବେ 24 ଘଣ୍ଟିଆ ସୁରକ୍ଷା କର୍ମଚାରୀ। ମେଡିକାଲ କଲେଜ, ହଷ୍ଟେଲ ଏବଂ ପରିସରରେ ସିସିଟିଭି ଲଗାଯିବ। ନାଇଟ୍ ସିଫ୍ଟ କରୁଥିବା ଡାକ୍ତରମାନଙ୍କୁ ଏସ୍କର୍ଟ କରି ଘରେ ଛଡ଼ାଯିବ। ଆଉ ସବୁ ଡାକ୍ତରଖାନାରେ ମାସକୁ ଥରେ ବସିବ ସ୍ୱତନ୍ତ୍ର କମିଟି ବୈଠକ। ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ପାସ୍ ବ୍ୟବସ୍ଥା କରାଯିବ। ଏହି ନିୟମାବଳୀକୁ ସଠିକ୍ ଭାବରେ ଲାଗୁ କରିବା ହିଁ ସରକାରଙ୍କ ବଡ଼ ଦାୟିତ୍ୱ ବୋଲି କହିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ।
କୋଲକାତା ଆରଜିକର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ଓଡ଼ିଶାରେ ଡାକ୍ତରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସବୁ ମେଡିକାଲ କଲେଜର ପ୍ରବେଶ ଓ ପ୍ରସ୍ଥାନ ପଥରେ କଡ଼ାକଡ଼ି ଯାଞ୍ଚ କରାଯିବ। ମେଡିକାଲ ଷ୍ଟାଫ୍ ଓ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଏବଂ ଆଇ କାର୍ଡର ବାଧ୍ୟତାମୂଳକ କରାଯାଇଛି। ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଭିଜିଟର ପାସ୍ ସିଷ୍ଟମ କରାଯିବ। ପ୍ରତି ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଦୁଇଟି ଏଣ୍ଟ୍ରି ପାସ୍ କରାଯିବ। ନିର୍ଦ୍ଧାରିତ ସମୟରେ କେବଳ ରୋଗୀଙ୍କୁ ଭେଟି ପାରିବେ ସମ୍ପର୍କୀୟ। ଆଉଟଡୋର ବାହାରେ 24 ଘଣ୍ଟା ପାଇଁ ପୁରୁଷ ଓ ମହିଳା ସିକ୍ୟୁରିଟି ଗାର୍ଡ ରହିବେ। ମେଡିକାଲ କଲେଜର ହଷ୍ଟେଲ, ଷ୍ଟେୟାର ୱାଲ୍ ଓ ରାସ୍ତା ସହିତ ଚାରିଆଡ଼େ ସିସିଟିଭି ଲଗାଯାଇ ମନିଟରିଂ କରାଯିବ। ନାଇଟ୍ ସିଫ୍ଟ କରୁଥିବା ମହିଳା ଡାକ୍ତର, କର୍ମଚାରୀ ଓ ମେଡିକାଲ ଛାତ୍ରୀଙ୍କୁ ଏସ୍କର୍ଟ କରି ସୁରକ୍ଷିତ ଭାବରେ ଘରେ ଛଡ଼ାଯିବ। ପ୍ରତି ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ମହିଳା ପୋଲିସ ଅଧିକାରୀଙ୍କ ସହିତ ପୋଲିସ ଆଉଟପୋଷ୍ଟ କାର୍ଯ୍ୟ କରିବ। ପ୍ରତିଦିନ ମେଡିକାଲର ସେଫ୍ଟି ଅଡିଟ୍ କରାଯିବା ସହିତ ନିକଟସ୍ଥ ଥାନା ଅଧିକାରୀ ମେଡିକାଲ କଲେଜ ସହିତ ସୁସମ୍ପର୍କରେ ରହିବେ। ଜରୁରୀକାଳୀନ ପରିସ୍ଥିତି ପାଇଁ ମେଡିକାଲରେ ପ୍ୟାନିକ୍ ବଟନ, ଜରୁରୀକାଳୀନ ଫୋନ୍ ନମ୍ବର ଓ ମୋବାଇଲ ଆପ୍ ବ୍ୟବସ୍ଥା କରାଯିବ। କୌଣସି ଅପ୍ରୀତିକର ପରିସ୍ଥିତି ଘଟିଲେ ଜରୁରୀକାଳୀନ ଫୋନ୍ ନମ୍ବର ଜରିଆରେ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ମେଡିକାଲ କଲେଜ ଓ ହସ୍ପିଟାଲରେ ଫ୍ୟାକଲ୍ଟି ନାହାନ୍ତି, ସେଠି ଆମର ନଜର ରହିଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏନେଇ ମଧ୍ୟ କାମ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ଗାଇଡ଼ଲାଇନଟା ଦେଖିଥିବେ ଏବଂ ଆମେ କାଲି ମୁଁ ଓମସାର ଯାଇଥିଲି ବାର୍ଷିକ ଉତ୍ସବରେ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ। ତ ଡକ୍ଟରମାନଙ୍କର ସିକ୍ୟୁରିଟି ଆମର କନସର୍ନ ଏବଂ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ଆମର କନସର୍ନ। ତ ଇଏ ଦୁଇଟା ଭିତରେ ସମ୍ବନ୍ଧ କେମିତି ହେବ, ତା ପାଇଁ ଗୋଟେ ଗାଇଡ଼ଲାଇନ୍ ବାହାରିବ।
ଖାଲି ନିୟମାବଳୀ ପ୍ରସ୍ତୁତ କରିଦେଲେ ଚଳିବ ନାହିଁ, ଏହା କିପରି କଡ଼ାକଡ଼ି ଲାଗୁ ହୋଇପାରିବ ତା ଉପରେ ସ୍ୱାସ୍ଥ୍ୟ ବିଭାଗ ଧ୍ୟାନ ଦେବା ଦରକାର ବୋଲି କହିଛନ୍ତି ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ। ସ୍ୱତନ୍ତ୍ର ନିୟମାବଳୀ କାର୍ଯ୍ୟକାରୀ ପାଇଁ ହସ୍ପିଟାଲ ଓ ମେଡିକାଲ କଲେଜରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଉ ବୋଲି କଟକ ବଡ଼ ମେଡିକାଲର ଡାକ୍ତର ମତ ରଖିଛନ୍ତି।
ଗଭର୍ଣ୍ଣମେଣ୍ଟକୁ ପ୍ରେ କରିବୁ କି ଏଇ ଯେଉଁ ଗାଇଡ଼ଲାଇନ୍ ସବୁ ଇମ୍ପ୍ଲିମେଣ୍ଟେସନ୍ ଭଲସେ ହଉ, ପ୍ରାଇମେରୀ ଲେଭେଲ ହଉ। ଆମେ ନାଇଁ, ଆମେ ମେଡ଼ିକାଲ କଲେଜରେ ଯଦି ସେଫ୍ ନୁହଁ, PHC CHCର ଡକ୍ଟରମାନଙ୍କୁ ଆମେ କେମିତି ପ୍ରୋଟେକ୍ସନ୍ ଦେଇପାରିବା? ସୋ ସବୁ ଯାକ ଗାଇଡ଼ଲାଇନ୍କୁ ଭଲସେ ଫଲୋ କରାଯାଉ। 24/7 ସିକ୍ୟୁରିଟି ଗାର୍ଡ଼ ଯେଉଁଟା ବି ଲେଖା ହେଇଛି ଗାଇଡ଼ଲାଇନ୍ରେ, each and every steps follow ହଉ।
ଆକ୍ଚୁଆଲି ଆମେ ଯାହା ଡିମାଣ୍ଡ କରିଥିଲୁ, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଖାଲି ତ ଗାଇଡ଼ଲାଇନ୍ କରିଦେଲେ ହେବନି। ଆଗରୁ ବି ଏମିତି ଏକ୍ଜିଷ୍ଟିଂ ବହୁତ ଗାଇଡ଼ଲାଇନ୍ସ ଅଛି, ବଟ୍ ଇମ୍ପ୍ଲିମେଣ୍ଟେସନ୍ ବହୁତ ଦରକାର। ଯେତେ ଶୀଘ୍ର ତାକୁ ଇମ୍ପ୍ଲିମେଣ୍ଟ କରାଯିବ ଆଉ ସବୁ ଗ୍ରାଉଣ୍ଡ ଲେଭେଲରୁ ସୁପିରିୟର ଲେଭେଲ ପର୍ଯ୍ୟନ୍ତ ସବୁଆଡ଼େ ତାର ପୁରା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଲେ ହିଁ ଆମେ ବେନିଫିଟରେ ରହିବୁ।
କୋଲକାତା ଅଘଟଣ ପରେ ଆମ ରାଜ୍ୟରେ ମଧ୍ୟ ଡାକ୍ତରମାନେ ସରକାରଙ୍କ ପାଖରେ ସୁରକ୍ଷାକୁ ନେଇ ଦାବି ଉପସ୍ଥାପନା କରିଥିଲେ, ଯାହାକୁ ବିଚାରକୁ ନେଇ ରାଜ୍ୟ ସରକାର ହସ୍ପିଟାଲର ସୁରକ୍ଷା ନିୟମକୁ ଆହୁରି କଡ଼ାକଡ଼ି କରିଛନ୍ତି। କଟକରୁ ଦିବ୍ୟେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମଣିଷ ପଣିଆ ଦେଖାଇଲେ ବିଧାୟକ। ମାଙ୍କ ମୃତ୍ୟୁର ଶୋକକୁ ଭୁଲି ବିପନ୍ନଙ୍କ ପାଖରେ ଛିଡ଼ା ହୋଇଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ମାନବିକତାର ଏକ ନିଆରା ଉଦାହରଣ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ମାଙ୍କ ମୃତ୍ୟୁକୁ 2 ଦିନ ବି ହେଇନି, ହେଲେ ବନ୍ୟାଞ୍ଚଳରେ ଦିନ ସାରା ବୁଲୁଛନ୍ତି। ଧୋତି ପିନ୍ଧି ଖାଲି ପାଦରେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଗୌତମ ବୁଦ୍ଧ। ନଦୀବନ୍ଧରେ ଥିବା ଅସହାୟଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରିଛନ୍ତି। କେବଳ ସେତିକି ନୁହେଁ, ଭୋଗରାଇ ନିର୍ବାଚନ ମଣ୍ଡଳୀର ଯେଉଁ ସ୍ଥାନରେ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି, ସେହି ସ୍ଥାନରେ ପହଞ୍ଚି ଲୋକଙ୍କ ଦୁଃଖ ସୁଖ ପଚାରି ବୁଝିଛନ୍ତି। ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ଥିବାବେଳେ ଅନେକ ଲୋକ ବନ୍ୟା ପାଣିରେ ଫସି ରହିଛନ୍ତି। ସେମାନଙ୍କ ପାଖରେ ପହଞ୍ଚି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ବିଧାୟକ। ଗୌତମଙ୍କ ସାଥିରେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଥିବା ସହିତ ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ।